କଡ଼ ଲେଉଟାଇବ ରାଜନୀତି। ଗତକାଲି କ୍ୟାବିନେଟ୍ର ନିଷ୍ପତ୍ତି ପରେ ଏବେ ଚର୍ଚ୍ଚା ଜୋରଦାର। ଉଚ୍ଚ ଶିକ୍ଷାନୁଷ୍ଠାନରେ ଏସ୍ଇବିସିଙ୍କ ପାଇଁ 11.25% ଆସନ ସଂରକ୍ଷଣ ପରେ ଏବେ ବଡ଼ ଚର୍ଚ୍ଚା ହେଉଛି ଯେ କ'ଣ ହେବ ରାଜନୈତିକ ସ୍ଥିତି ଏବଂ ଏଭଳି ଏକ ନିଷ୍ପତ୍ତି ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି ରାଜ୍ୟ ସରକାରଙ୍କ ବା ନୂଆ ସରକାରଙ୍କର। ଦୀର୍ଘ 3 ଦଶନ୍ଧି ଧରି ଯେଉଁ ଦାବି ଥିଲା ତାହା 11 ମାସରେ ନୂଆ ସରକାର ପୂରଣ କରିଛନ୍ତି। ତେଣୁ ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି ରାଜ୍ୟ ସରକାର ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ଏ ଦାବି କରୁଛି ଏବଂ ୟା ପରେ ଭିନ୍ନ ଭିନ୍ନ ସ୍ତରରୁ ବା ଭିନ୍ନ ଭିନ୍ନ ଦଳ ଏହାକୁ ନେଇକି ରାଜନୈତିକ ମନ୍ତବ୍ୟ ମଧ୍ୟ ଦେବା ଆରମ୍ଭ କରିଛନ୍ତି। ବର୍ଗ ଅଛି ବଢ଼ିବେ କେବେ? ରାଜ୍ୟରେ ପ୍ରାୟ 54% ଓବିସି ଏସ୍ଇବିସି ବର୍ଗର ଲୋକ ଅଛନ୍ତି। 1 କୋଟି 95 ଲକ୍ଷ ଓବିସି ବର୍ଗର ଥିବା କହିଥିଲେ ବିଗତ ଦିନରେ କମିଶନ। 2020ରେ ଓଡ଼ିଶା ଓବିସି କମିଶନ ମଧ୍ୟ ଗଠନ କରାଯାଇଥିଲା ବିଜୁ ଜନତା ଦଳ ସରକାର ସମୟରେ। 2023ରେ କମିଶନ ସର୍ଭେ ରିପୋର୍ଟ ମଧ୍ୟ ଦେଇଥିଲେ, ଯଦିଓ ତାହାକୁ ସାର୍ବଜନୀନ ଏପର୍ଯ୍ୟନ୍ତ କରାଯାଇପାରିନାହିଁ। ରାଜ୍ୟରେ ଓବିସି ବଡ଼ ଦୟନୀୟ ସ୍ଥିତିରେ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି ଏବଂ ଯଦି କାଷ୍ଟ ସେନ୍ସସ୍ ବା ଜାତିଭିତ୍ତିକ ଜନଗଣନା ଖୁବ୍ ଶୀଘ୍ର ଆରମ୍ଭ ହେଉଛି, ସେହି ଆଧାର ଅନୁସାରେ ପଲିସି ମଧ୍ୟ ରାଜ୍ୟ ସରକାରଙ୍କର ବଦଳିବ କି? ଏଯାଏଁ ଉପସ୍ଥାପିତ ହୋଇନି ଓବିସି ସର୍ଭେ ରିପୋର୍ଟ ଏବଂ କେନ୍ଦ୍ର ସରକାର ଦେଉଛନ୍ତି ନିଯୁକ୍ତିରେ 27%ର ସଂରକ୍ଷଣ ବ୍ୟବସ୍ଥା। ଓଡ଼ିଶାରେ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଲୋକେ ପାଉନାହାନ୍ତି, ୟାକୁ ନେଇକରି ଚର୍ଚ୍ଚା ମଧ୍ୟ ହେଉଛି। ଓଡ଼ିଶା ଓବିସି ଅର୍ଥ ଉନ୍ନୟନ ନିଗମ ବନ୍ଦ, ମଣ୍ଡଳ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ ହେଉନି। ନିର୍ବାଚନରେ ଓବିସି ବର୍ଗକୁ ସଂରକ୍ଷଣ ସୁବିଧା ଏପର୍ଯ୍ୟନ୍ତ ମିଳିପାରିନାହିଁ। ନିର୍ବାଚନ ଓବିସି ବର୍ଗକୁ ସଂରକ୍ଷଣ ସୁବିଧା ନାହିଁ ଏବଂ ଉଚ୍ଚଶିକ୍ଷା ବିଭାଗରେ ଏସ୍ଇବିସିଙ୍କୁ ଯେତେବେଳେ 11.25%ର ସଂରକ୍ଷଣ ବ୍ୟବସ୍ଥା ରାଜ୍ୟ ସରକାର କ୍ୟାବିନେଟ୍ରେ ଅନୁମୋଦନ କରିବା ପରେ କଂଗ୍ରେସ ଏହାକୁ ଏକ ନିଷ୍ଠୁର ପରିହାସ ବୋଲି କହୁଛି ଏବଂ ଏପର୍ଯ୍ୟନ୍ତ ଶ୍ରୀକାନ୍ତ ଜେନା ଯେଉଁ ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା, ଏହା କେବଳ ଉଚ୍ଚଶିକ୍ଷା ବିଭାଗରେ ଦିଆଯାଇଛି। ଦାବି ଆମର ଥିଲା ଯେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଦେବା ପାଇଁ। ଓଡ଼ିଶାରେ ସିଂହଭାଗ ଭୋଟର ପଛୁଆ ବର୍ଗର, ପଛୁଆ ବର୍ଗକୁ ନେଇକି ରାଜନୀତି ମଧ୍ୟ ଜୋରଦାର ଆରମ୍ଭ ହେଲାଣି। ସଂରକ୍ଷଣ ହେଲେ ବଦଳିଯିବ କି ରାଜନୈତିକ ବାଜି?